ଚାଞ୍ଚିବା ନ ଶିଖିଲେ ପୁଣି ବଞ୍ଚିବି କେମିତି ମୁଁ? ବାସ୍, ଦେଖିଲୁ, ପଛଆଡୁ ଏକ୍ସପିରିଏନ୍ସଟା ମୋଠୁ ନଉଛି ସିଏ।
ସେ କାନ୍ଦିଲା ନା ହସିଲା?
ଚାଲ ଚାଲ, ଆମେ ଏଠି ଗାଡ଼ି ପାର୍କିଂ କରିଦେଲୁ ପୁରୁଣା ଜାଗା, ଦେନ୍ ଷ୍ଟାର୍ଟ। ତ ବର୍ତ୍ତମାନ ସମୟ ହେଇଛି ଏକ୍ଜାକ୍ଟଲି 7ଟା। 7ଟାରେ ଆମେ ଆଜି ଜର୍ଣ୍ଣିଟା ଷ୍ଟାର୍ଟ କଲୁ। ଚାଲ। ଏଇ ପାଖରେ ଝରଣାଟା ଗୋଟେ ଅଛି।
ଆରେ ଏଟା ପୁରା ଫାୟାର ଷ୍ଟେସନଟା।
ପାଣି ଟିକେ କମିଯାଇଛି। ଆଗରୁ ଥରେ ଆସିବା ଯେଉଁ ହେଇଥିଲା, ପାଣି ଟିକେ କମ। ଦେଖନ୍ତୁ, ମାନେ ପାହାଡ଼ ଉପରୁ ବୋଝ ନେଇକି ଏତିକି ବାଟ ଆସିଲାଣି ହେଲାଣି। ବର୍ତ୍ତମାନ 7ଟା। ଆକ୍ଚୁଆଲି ମୁଁ ଏଇ ଜାଗାକୁ ଆସିଥିଲି ଆଗରୁ, କିନ୍ତୁ ସୁଟ୍ କରିନଥିଲି ଆଉ ଖାଲି ବୁଲିକି ଯାଇଥିଲି। ଏଇଟା ମୋର ସେକେଣ୍ଡ ଟାଇମ୍ ଏଇ ଜାଗାକୁ ଆସିବା। ରାସ୍ତା ଭଲ ଅଛି, କିନ୍ତୁ ଚଢ଼ିବା ଯେଉଁ ଉଠାଣି ଯୋଉ ଟିକେ ଚଢ଼ିବା ପ୍ରୋବ୍ଲେମ୍ ହେଉଛି। ଓହୋ, ଇଏ ଭାଇ ବଢ଼ିଆ ଦୌଡ଼ି ଆସୁଛନ୍ତି, ଗୋଟେ ଜାଗାରେ ବ୍ରେକ୍ ହେଇଯାଉଛନ୍ତି।
ପାୱାର ଅଫ୍ ନିଞ୍ଜା ହାତଡ଼ି। ଚलो ଚलो ଚलो।
ଏଇଟା ଦେଖନ୍ତୁ, ହାତୀର ଗୋବର ଏସବୁ ପୁରା ଫ୍ରେଶ୍। ମାନେ ଆଜିକାଲି ଭିତରେ ହାତୀ ଆସିଥିବେ ଏଇ ଜାଗାଟା। ଆଜ୍ଞା, ଆଉ ତିନି ଜଣ ଅଛନ୍ତି ସାର୍।
ନାଇଁ ନାଇଁ, ଠିକ ଅଛି, ଚାଲ ଏପଟେ ଏପଟେ ଲେଫ୍ଟକୁ ଚାଲ, ଅଛି ରାସ୍ତା।
ଆମେ ଯେଉଁ ସେଠି ରହିଲୁ, ଦୁଇଟା ଗ୍ରୁପ୍, ଜଣେ ବାଁ ପଟେ ଗଲେ, ଜଣେ ଡାହାଣ ପଟେ ଗଲେ। ସେମାନେ ରାସ୍ତା ଡିଟେକ୍ଟ କରୁଛନ୍ତି, ଯେଉଁଟା ଭଲ ରାସ୍ତା ହେବ ଆମେ ସେଇ ରାସ୍ତାରେ ଯିବା। ଯେ ବର୍ତ୍ତମାନ ଆମେ ଇଆଡ଼େ ଯିବା ନା ଇଆଡ଼େ ଯିବା? ଚାଲ। ଏଇଟା ତ ରାସ୍ତା ନୁହେଁ। ଏଇ ରାସ୍ତାଟା ରିଜେକ୍ଟ କରାଗଲା, ଆଉ ଗୋଟେ ଭଲ ରାସ୍ତାକୁ ଯିବା ପାଇଁ ହେଲା। ସେ ଯୋଉ
ରାସ୍ତା କ୍ଲିୟର ନାହିଁ ଆଉ।
ହଁ, ଗଛ ପତ୍ର ସବୁ ଟିକେ ହେଇଯାଇଛି।
କିଏ କିଏ ଅଛନ୍ତି କି? ବନ୍ଦନ, ଲିକୁ ଆଉ ଭାଇ। ସେ ଉଠିକି ବସି ସାରିଥିବେ। ସେ କାନ୍ଦିଲା ନା ହସିଲା? ପଳେଇ ଆଇଲେ, ପଳେଇ ଆଇଲେ। ଆମେ ଆଉଛୁ ଯିବାକୁ।
ତ ଫାଇନାଲି ଡିସାଇଡ଼୍ ହେଲା ଏଇ ରାସ୍ତାଟାରେ ଯିବା ପାଇଁ। ଏଇଟା ଆକ୍ଚୁଆଲି ରାସ୍ତା ହିଁ ଅଛି, ସେଠାରେ ରାସ୍ତା ନଥିଲା।
ତ ଲାଷ୍ଟ ଟାଇମ୍ ଆମେ ଏଇ ରାସ୍ତାରେ ହିଁ ଯାଇଥିଲୁ। ଏଇସବୁ ହାତୀମାନଙ୍କର ଗୋବର। ହଁ, ଏଇଟା ହିଁ ରାସ୍ତା ଥିଲା। ଗଛ, ଫୁଲ, ଫୁଲ ଜଙ୍ଗଲି। ଆଉ
ଏଠି ଆସିଲେ, ସେଇ ବାଡ଼ିଟା ଲଗାଇଥିଲା ଠିକ ଜାଗା ଏଇଟା। ଏଇଥିରେ ଯାଇଥିଲେ, ଫେଲା ବେଳେ ସେଇଥିରେ ବାହାରିଲେ।
ଉପରକୁ ନାହିଁ, ପାହାଡ଼ ଉପରକୁ ନାଇଁ, ଉପରକୁ ଏବେ ଟାଇମ୍ ହେଇନି ୟାର। ଓ ଖରାଟା ବି ପୁରା ଭୟଙ୍କର। ଇଏ କମ୍ ଚଲାଉଛି, ଅଧିକା ରେଷ୍ଟ ନିଆହଉଛି। ଯାଇକି ଏଇ ଉପରେ ସାର୍ ଏମାନେ ଏଠି ଯାଉଛନ୍ତି। ଦେନ୍ ଆଉ ଏତିକି। ହଁ, ଅଲମୋଷ୍ଟ ପହଞ୍ଚିଗଲେ। ଆଉ ହେ ଦେଖନ୍ତୁ, ସାର୍ ଯାଇ ପୁରା ଉପରେ। ଲାଇଟ୍ ଫାଇଟ୍ ସାର୍ ଅଛି ନା, ବଢ଼ିଆ ଦେଖାଯାଉଛି।
ଏଇଠି କ୍ଲାମ୍ପଟା ଅଛି ବା, ସେଇଟା କିଛି ନାହିଁ, ଆରାମରେ ଚଢିବ।
ଏଠି ଉପରକୁ, ଆଉ ଏଠି ଆମେ ଦୁଇ ଚାରି ଭାଇ ଅଛୁ, ଉପରକୁ ଯିବୁ ବର୍ତ୍ତମାନ। ଫଟୋଗ୍ରାଫି ସବୁ ସରୁ, ଯିବା ଆମେ।
ଦେ ତୋର ଫୋନଟା ଦେ। ଆଉ କିଛି ନାହିଁ। ନା ନା,
ସେମାନେ ସେପଟେ ଓହ୍ଲାଉଛନ୍ତି, ଓହ୍ଲେଇକି ଆସିବେ। ମୁଁ ତ ଉପରକୁ ଯାଇନଥିଲି। ଆଉ ଉପରକୁ ଗଲେ କ'ଣ, ଖରା ହେଉଥିଲା, ସେଥିପାଇଁ ମୁଁ ଉପରକୁ ଯିବାଟା ଆଭଏଡ଼ କଲି। ଆଉ ଏଇଟା ହେଲା ପାହାଡ଼ ଉପରେ ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ପାହାଡ଼। ମୁଁ ଆର ଆଙ୍ଗେଲରୁ ଦେଖାଉଛି, ଛୋଟିଆ ଛୋଟିଆ ପାହାଡ଼। ୟା ଉପରକୁ ଯାଇ ହେବ। ଆଉ ଏମିତି ଏଇଭଳିଆ ଏଠି କିଛି ସିନ୍ ଅଛି। ଆଉ ସେମାନେ ସେ ପଛଆଡ଼ୁ ବାହାରୁ ଆସୁଛନ୍ତି। ସେମାନେ ସାର୍ ପହଞ୍ଚି ସାରିଲେଣି। ସେ ଯୋଉ
ପିଲା।
ହଁ।
ସେମାନେ ଉଠିବାଟା ଉଠିଯିବେ।
ସିଏ କୁଆଡେ ଫୋନ ମୁଁ କୋଉଠି ମୁଁ ଦେଖୁଛି ଯେ।
ମତେ ଗୋଟେ କାଲି କିଏ କହିଲା, ସନ୍ଧ୍ୟାବେଳେ ଫୋନ କରୁଛି ହେଲା, ଏ ଫୋନ କଲି, ସନ୍ଧ୍ୟା ହେଇନି। ଆଉ କେମିତି ଲାଗୁଛି ଟିକେ କୁହ, କେମିତି ଲାଗୁଛି?
ଝାଳ, ସୁପର ଝାଳ ନା।
କ୍ୟାମେରା ମାଟା କଥା।
ଚାଲ।
କ୍ୟାମେରା କ୍ୟାମେରା।
କ୍ୟାମେରା ସହିତ କ୍ୟାମେରା ପୁରା ମିଶି ଯାଉଛି।
ତ ଆଗରୁ ଥରେ ଆସିଥିଲୁ ଯୋଉଟା, ଏଠି ମାନେ ଟିକେ ଛାଇ ପାଗ ଥିଲା ନା, ବର୍ଷା ଟିକେ ବାଦଲ ଟିକେ ଥିଲା। ଆଜି ପୁରା ଖରା ମାନେ ଜବରଦସ୍ତ। ଆଉ ଏଇଭଳିଆ ହିଁ ରାସ୍ତା ଏଠି।
ସେପଟ ରୁଟ୍ ନା ଏପଟେ? ତମର ଟିମଟା ଓଡି।
ତା ଆମର ସାର୍ ସେ ସବୁ ଦିଲ୍ଲୀ ଫିଲ୍ଲି ଯାଇଛନ୍ତି ସବୁ।
ବୁଢା ଟିମଟା ତମର ଯାଇଛନ୍ତି?
ହଁ, ସବୁ କାମ ରହୁଛି ସବୁ ମାନେ। ଆଉ ଇଏ ହେଲା ଏଇ କୁଆଡ଼େ ଗଲା?
ବିଗ୍ ବିଗ୍ କହନ୍ତି, ବିଗ୍ ଏଟା ଯୋଉ କହନ୍ତି।
ତେଲୁଣି ପୋକ।
ତେଲୁଣି ପୋକ, ବିଗ୍ ତେଲୁଣି।
ଜଙ୍ଗଲ। ଓଃ, ପ୍ରାଇସଲେସ୍ ଜାଗାରେ ଭାଇ।
କ୍ୟାମେରା କେତେ ଜଷ୍ଟିଫାଇ କରୁଥିବ ମୁଁ କହିପାରିବିନି, କିନ୍ତୁ ସୁନ୍ଦର ଜାଗା ସବୁ। ଏ ଲାଇଟିଂ ବି ଜବରଦସ୍ତ, ଜାଗା ଗୁଡ଼ାକୁ ଭିଜୁଆଲ କରିବା ପାଇଁ।
ଆରେ ବୃଷଭ ଭାଇ, ଏଇଟା ହେଲା ଲାଞ୍ଜ, ଏଇଟା ହେଲା ତା ଥାଙ୍କୁଳୁ, ଏଇଟା ହେଲା ତା ମୁଣ୍ଡ।
ବୃଷଭ ନାଇଁ?
ବୃଷଭ, ହଁ।
ଏ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଜିନିଷଟା।
ବୃଷଭ।
Wow man. ଏବେ ହେଲା ଏଇ ଜାଗା ଗୁଡ଼ା ବର୍ଷା ଛାଡ଼ିଛି ନା, ପୁରା ସୁନ୍ଦର, ପୁରା ଗ୍ରୀନ୍ କଲର୍। ଆପଣମାନେ ପାହାଡ଼ ଦୂରରୁ ଦେଖିଥିବେ, କିନ୍ତୁ ପାହାଡ଼ ଉପରେ ଏଇଭଳିଆ ଫ୍ଲାଟ୍ ଏରିଆ ଆଉ ଦାଟୁ ବି ଏତେ ଗଛ ଆପଣ ମୋ ହିସାବରେ କେବେ ଦେଖିନଥିବେ। ଦୂରରୁ ପାହାଡ଼ ତ ଦେଖାଯାଉଥିବ ୟୁଜୁଆଲି। ଆଉ ଏଇଟା ହେଲା ଆମର ବହୁତ ସୁନ୍ଦର ପାହାଡ଼ର ଯେଉଁ ଉପର ଜାଗାଟା, ପୁରା ଫ୍ଲାଟ୍ ଏରିଆ, ବହୁତ ସୁନ୍ଦର।
ଗାଁ ଅଛି ତଳ ତଳ କହିଛି ପା।
ଏଇ ଯେଉଁ ଜାଗାଟାକୁ ସାର୍ ଆଗରୁ ଯାଇଥିଲେ।
ଆରେ ପହଞ୍ଚିଲେ ପାଖରେ ଏଇଟା ଗାଁ ଅଛି ନା।
କିନ୍ତୁ ୟାକୁ ଥରେ ଯିବାକୁ ହେଲେ ସାର୍ ଶୀଘ୍ର ଟିକେ ଯିବାକୁ ପଡ଼ିବ ନାଇଁ କି, ଟିକେ ଏ ଟପ୍କୁ ପହଞ୍ଚିବା ପାଇଁ, କାରଣ ଏତିକି ଭିତରେ ଖରା ପ୍ରବଳ ହେଲାଣି ଆଉ ଯିବାଟା ବି ପସିବୁଲ୍ ନୁହେଁ। ଯିବା ଗୋଟେ ଦିନ ଆଜ୍ଞା। ତ ଆମେ ତାରି ଉପରେ ଜାଗା ସବୁ ଖାଲି ଚାଲୁଛୁ, ବହୁତ ଭିତରକୁ ବି ପଳାଇଲୁଣି। ମୋତେ କାହିଁ ଲାଗୁନି ଆମ ଯେଉଁମାନେ ପଛରେ ଅଛନ୍ତି ସେମାନେ ଆସିପାରିବେ। ବର୍ତ୍ତମାନ ମୁଁ ଏଠି ବଜେଇଛି, ସାର୍ମାନେ ଯାଇଛନ୍ତି ଆଗକୁ ଆଉ ଅଧା ପିଲା ସେପଟେ। ମୁଁ ବର୍ତ୍ତମାନ ମଝିରେ ଗୋଟେ ସୁନ୍ଦର ଜାଗାରେ ବସିଛି। ଉଫ୍, ଆଗରେ ପାହାଡ଼, ସାଇଡ଼ରେ ପାହାଡ଼, ଉପରେ ପାହାଡ଼। ଆଜ୍ଞା, ଗୋଟେ ଗ୍ରୁପରୁ ଆଉ ଗୋଟେ ଗ୍ରୁପରୁ ଟିକେ ଗ୍ୟାପ୍ ହେଇଗଲା ବେଳକୁ କେହି କାହାର ମାନେ ଡିଟେକ୍ଟ କେହି କରିପାରୁନାହାନ୍ତି। ତ ଏଇଟା ହେଲା ପ୍ରୋବ୍ଲେମ୍ ହୁଏ ଆଉ ଟିକେ। ତ ଚାଲ, ଗ୍ରୁପରୁ ଅଲଗା କେବେ ରହିବେନି, ନହେଲେ ପ୍ରୋବ୍ଲେମ୍ ବହୁତ ହେବ। ଅଲଗା ରହିଲେ ପ୍ରୋବ୍ଲେମ୍ ବହୁତ ହେବ।
ଏଇଠୁ ଆରମ୍ଭ ହବ।
ଛାବଲାଟା ବୋ ଛାଲୁଆ ଆସନ୍ତୁ।
ଖରା ପାଇଁ ଅଧା ଫେଡେଇ।
ଏ ହେ।
ଏଟା ଟିକେ ଗଜବ ଗଛଟା କି କି ଗଛଟା ମୁଁ ଜାଣିନି।
କଲର ମରା ହେଇଥିଲା ନା।
ଏଟା କ'ଣ ଗଛଟା କିଛି କିଏ ଜାଣିଛ କି?
ନା, ଭଲ ଲାଗୁଛି କିନ୍ତୁ।
ସୁନ୍ଦର ଲାଗୁଛି ଭାଇ।
ନାଲି ଚନ୍ଦନ ମାନେ ଇଏ ଟାଇପର ଉଠୁଛି ଆଉ।
ସୁନ୍ଦର ପୁରା ଲାଗୁଛି ଗଛଟା, ଦେଖ।
बराबरी नहीं कर सकते सिद्धार्थ।
ଆଉ ହେଲା ପଥର ଛାଇରେ ବସା ହେଇଛି, ପଥରର ଛାଇରେ।
ରାଧେ ପତ୍ର ତୁଲୁଥିଲେ।
ଫାଇନାଲି ଏମାନେ ପହଞ୍ଚିଲେ। ଆଉ ଇଏ ପରିତୋଷ କୁଆଡ଼େ ଗଲେ?
ପରିତୋଷ ସିଆଡ଼େ ତ ସବୁବେଳେ ଉଲ୍ଟା ରୁଟ୍। ନିଅ, ତମ ପାଇଁ ଆଣିଛି ଖାସ କରିକି, ଖୋଲି ଟିପି ଖାଇବ।
ଏଇଟା ଗଛଟା ଥିଲା ଏଇଆଡୁ।
ଏ ଲକ୍ଷଣ।
ଏବେ ଏବେ
କଣ ହେଲା?
ପାଣିଟା ପଡୁଛି।
ଭଲ ଜିନିଷଟା ଆଣିଛ।
ଆଉ ଗୋଟେ ଆଣିବି କି? ଆହୁରି ଗୋଟେ।
ଏ ଲକ୍ଷ୍ମଣ, ସେଇଟା ଧୋଇ ଦିଅ ନା, ଧୋଇ ଦିଅ।
ସ୍ମେଲ୍ ହବନି?
ନାଇଁ ହବନି।
ପାଣି ପିଇତେ ନାଇଁ, ଧୋଇବି। ଛୁରୀ ଚାଲିଛି କାମ।
ଆରେ।
ଦାନ୍ତରେ କାମୁଡ଼ି ଦିଅ।
ଏଇଟାରେ ତୁ ଚାଞ୍ଚି ପାରିବୁ।
ମୁଁ ଦହିବରା ଟିକେ ଆଗରୁ ଥିଲି ଏଇ ଯୋଉ ମୋର ମୁଁ ଜାଣିନି।
ନାଇଁ ନାଇଁ। ଚାଞ୍ଚିବା ପାଇଁ ଦେ ଭାଇ।
କୁଟା ଫେରେଇକି ଆଣ। କୁଟା ଫେରେଇକି ଆଣ।
ଦେ ଦେ ଦେ।
ନା, ଖାଇବିନି।
ଦେ ଦେ।
କାଦୁଅ ଖାଇନି ଗୋଟେ
ଏଟା କ୍ୟାଡବରି ଚକୋଲେଟଟା ପୋକ ଖାଇଯାଇଛି।
ଚାଞ୍ଚିବା ନ ଶିଖିଲେ ପୁଣି ବଞ୍ଚିବି କେମିତି ମୁଁ? ବାସ୍, ଦେଖିଲୁ, ପଛଆଡୁ ଏକ୍ସପିରିଏନ୍ସଟା ମୋଠୁ ନଉଛି ସେ।
ପାରିବ କି?
ଏ ଲୋକେଶ।
ୟା ଭିତରେ ପୁରୀ ଆଜ୍ଞା।
କେତେ ଆରାମ ଲାଗୁଛି ଟିକେ ଶୁଅ ଟିକେ। ଯାଉଛି ଆ ତ ଯିବା।
ମାଗିକି ଆଣିଛ?
Reno, Oppo, Oppo Reno.
ଏ ଆଣରେ।
हमारा भी है।
କରୁଛ ଭିଡ଼ିଓଟା ଛାଡ଼, ଭଏସ୍ ପକେଇଦେବ ତ।
ବର୍ତ୍ତମାନ ଖାଇବା ପିଇବା ପୁରା ଜୋରଦାର ଚାଲିଛି ସମସ୍ତଙ୍କର ହେଲା। ତାପରେ ଆମେ ଆଉ କିଛି ସମୟ ପରେ ବାହାରିବା। ସାର୍ କୋଉଠି? ମୁଁ ଆକ୍ଚୁଆଲି ଅଲଗା ରାସ୍ତାରେ ଟିକେ ପଳେଇ ଆସିଛି। ହଁ, ସେଇ ସବୁ କନେକ୍ଟିଂ ଅଛି। ସାର୍ ଆଗରେ ଯାଇଛନ୍ତି, ଆମେ ତାଙ୍କ ପଛେ ପଛେ, ଆଉ ଅନ୍ୟମାନେ ସେଇ ଆଗ ରାସ୍ତାରେ ଆସୁଛନ୍ତି। ତ ଏଇଭଳିଆ ହିଁ କିଛି ରାସ୍ତା। ଏଠି ତ ପୁରା ରାସ୍ତା ହେଇକି ଅଛି। ହଁ, ଜଙ୍ଗଲ ଜାଗା ପୁରା ଏକା। ସାର୍, ଏପଟେ ରାସ୍ତା ଅଛି ତ? ମାନେ ରାସ୍ତାରେ ଆସିଲେନି, ତାଙ୍କୁ ଡାକୁଛି, ସେ ପାହାଡ଼ ପାହାଡ଼ ହେଇକି ଆସୁଛନ୍ତି। ଆସ, ଏପଟେ ବଢ଼ିଆ ରାସ୍ତା ଅଛି। ହଉ ଆସ। ମୋ ପଛ ଆଡ଼େ ଓହ୍ଲେଇବାର ରାସ୍ତା ଆପଣଙ୍କୁ ମେ ବି ଦେଖାଉନଥିବ। ଆଉ ଏପଟେ ଏମାନେ ଓହ୍ଲଉଛନ୍ତି ଇଏରୁ।
ପୁରା ଘର ଭିତରେ ପଶେଇବି, ଆସ ପୁରା ଘର ଭିତରେ ହେଲା।
ଚାଲ ଆସ ତାହେଲେ, ତୁମେ ଆଗକୁ ପଳାଅ। ଚାଲ, ଆମେ ଡାଇରେକ୍ଟ ଲ୍ୟାଣ୍ଡ କରିବୁ ପୁରା ଲମ୍ବା ସର୍ଟକଟ୍ ନେଇକି।
ଝରଟା ଗୋଟେ ଆଉ।
ସେଇ ଘରକୁ ଆମେ ଡାଇରେକ୍ଟ ଲ୍ୟାଣ୍ଡ କରିବୁ।
କାହିଁ ଦେଲୁନି ଫଟୋ?
ରାସ୍ତା ଅଛି ଅଛି।
ଆରେ ସିଧା ପାହାଡ଼ଟା।
ଆଉ ଆମେ
ଆଗ
ଏଇଠୁ ଘର ଗୁରା ଏଇଭଳିଆ ଦେଖାଯାଉଛି।
ସାର୍ ଆସନ୍ତୁ, ଆମେ ଡାଇରେକ୍ଟ ଝରଣା ପାଣି ଭଳିଆ ପଳେଇବା ତଳକୁ। ଡାଳ ପତ୍ର ଗଛ ପତ୍ର ଶୁଆଇ ଦଉଛୁ ଆମେ।
ଲିପ୍ସା ଦିଦି ଆଗରେ।
ଓକେ।
ମୁଁ ଗତ ରବିବାର ମୁଁ ଥିଲି ଆଗରେ।
ମୋର ଆଗ ତୁମ ମନ
ଏଇଟା ପରା ଧରିବା ପାଇଁ ଦେଇଛି।
ପାହାଡ଼ ଯଦି ଇଜି ଭାବୁଛ,
ରାସ୍ତାରେ ତ ବୁଲନ୍ତ। ଇସେ କେତେ ଏଟା କେତେ ହେଇଯିବ? 80 ଡିଗ୍ରୀ ପାଖାପାଖି ମାରିପାରିବନି, ଦେଖିପାରିବନି। ଏଟା କଣ ଅଭଦ୍ର କଥା? ଆରେ।
ତାକୁ ମେଡିସିନଟା ଅଭଦ୍ର ଲାଗିଲା।
ଓହ୍ଲେଇବାଟା ଇଣ୍ଟରେଷ୍ଟିଂ ତ ହୁଏ ଆଉ।
ମହାଲ ମାଣ୍ଡା ମାଣ୍ଡା ବାବା ଏଇଟା ରାସ୍ତା।
ପୁରା ଏଇଭଳିଆ ରାସ୍ତା। ରାସ୍ତା ହଉଛି ଗୋଡ଼କୁ ସାଇଡ୍ କରି।
ବଡ଼ ଭଉଣୀ ଆଗରେ ତାପରେ ସବୁ ସିରିଏଲ ଅଛନ୍ତି।
ଉପରୁ ଖସିବ ଯଦି ଜଣେ, ସବୁ ପୁରା ଏକାଥର ଫ୍ରେମ୍ ହେଇକି ପଳେଇବ।
ତଳକୁ ପୁରା ହେଇଯିବ। ଚାଲ ଚଢ ଦେଖା।
ଚଢିବି।
ହଁ, ରହିଲା।
ମାନେ ମତେ
ଆଉ ସର୍ଟକଟ ହେଇଥାନ୍ତା ଉପରକୁ।
ନା, ଚଢି ହବନି ନା ଭାଇ, ଓହ୍ଲେଇ ହବ। ଏଇ ରାସ୍ତାରେ ଚଢିବାଟା ଟିକେ କଷ୍ଟ।
ଆସ ଆସ, ଖଣ୍ଡା ଧରି ଆସୁଛ।
ଏଠୁ ଓହ୍ଲେଇ ହବ ନାଇଁ? ନା ନା ନା।
ଆଉ ଥରେ ଉଠିବା ଚାଲ।
ପାହାଡ଼ ଚଢି।
ଚାଲ ଚାଲ।
ଆମେ ତ ପାହାଡ଼ ଧାରେ ଧାରେ ହିଁ ଅଛନ୍ତି, ତଳକୁ ତ ଯାଇ ହିଁ ନାହାନ୍ତି।
ଯାଇ ନାହାନ୍ତି। ମହାଲ ମଣ୍ଡା। ଚାଲ ଚାଲ, ଆଉଥରେ ଉଠିବା ଚାଲ।
ବାଟ ନାହିଁ।
ଆଗକୁ ରାସ୍ତା ନାହିଁ, ଆଗକୁ ରାସ୍ତା ନାହିଁ, ଚାଲ ଆଉଥରେ ଉପରକୁ ଯିବା।
ଯଦି ରାସ୍ତା ନାହିଁ, ପଛେଇ ଚାଲ।
ମହାଲ ମାଣ୍ଡା।
ମହାଲ ମଣ୍ଡା। ମିଚିଲ ମଇଲା।
ସତ କୁହ, କିଏ ରାଉଳା ନା ଖଇନି ହାତୀ?
ହଁ, କିଏ ଜାକି ଦେଇଛି?
ଆଉ କଣ ତ ପାଖରେ ପହଞ୍ଚିଲା ସେଟା ଆଉ।
ଆଉ କିଏ ସାର୍ ଅଛନ୍ତି କି ଉପରେ?
ଚାଲେ ଚାଲେ।
ଏ ଦୁକ୍ତା ଜାକି ଦେଲେ ଦୁକ୍ତା।
ଆଉ କଣ?
ତ ବଢିଆ ଆଉ ହେଲା।
ତାପରେ ଖରାଟା ଠିକ ଭିଉ ଦଉ।
ସରି, ଖଣ୍ଡିଆ ଭାଙ୍ଗିଲି।
ଓହ୍ଲେଇବା ପୁରା ଅଣ୍ଡର ପ୍ରୋସେସ୍। ଖରା ବି ପୁରା ଜବରଦସ୍ତ। ତ ଆମେ ପାଖାପାଖି ଆଉ 10-20% ଅଛି ତଳକୁ ଓହ୍ଲେଇବାର। ଆଉ ଖରା ବି ଜୋରଦାର ହେଉଛି। ଆମେ ଯେଉଁ ରାସ୍ତାରେ ଆସୁ, ସେଇ ରାସ୍ତା ତ ରିଟର୍ନ କରୁନା, ଯେଉଁଟାକି ଆମର ଫର୍ମାଟ୍। ଆଉ ଗୋଟେ ଜିନିଷ ହେଲା ଯେ ଆଉ ଏବେ ଆମେ ଯେଉଁ ରାସ୍ତାରେ ଯାଉଛୁ, ସେଇଟା ପୁରା ଡାଇରେକ୍ଟ ପୁରା ଗ୍ରାଉଣ୍ଡକୁ, ମାନେ ରୋଡ଼କୁ ଲାଗିଛି। ଆଉ ଏଇଟା ହେଲା ଗାଁ ଲୋକଙ୍କର ରାସ୍ତା। ଗାଁ ଲୋକମାନେ ଏଇ ବାଟେ ଯିବା ଆସିବା କରନ୍ତି। ଯେତେ ଜଙ୍ଗଲ, ଯେଉଁ ଜଙ୍ଗଲର ଯେଉଁ ଜିନିଷ ଯେତିକ ଆଣିବାର ଥାଏ କି କ'ଣ ଥାଏ, ତ ଗାଁ ଲୋକମାନେ ଏଇ ରାସ୍ତା ହିଁ ୟୁଜୁଆଲି ୟୁଜ୍ କରନ୍ତି। ଫାଇନାଲି ଆମେ ତଳେ ପହଞ୍ଚିଗଲେ ନାଇଁ?
ନା ଭାଇ, ପଛରେ ପହଞ୍ଚିଲେ, ଆମେ ଆଗକୁ ଯିବାକୁ ପଡ଼ିବ ଚାଲିକି।
ଆଗକୁ ଯାଇଥିଲୁ, ବର୍ତ୍ତମାନ ସରିଲା। ବର୍ତ୍ତମାନ ଆଜି ଆମେ ରିଟର୍ଣ୍ଣ କରୁଛୁ ପ୍ରାୟ ଟୋଟାଲ୍ ଗୋଟେ ଗାଁରେ, ଯେଉଁ ଗାଁଟା ମୁଁ ଉପରକୁ ଦେଖାଉଥିଲି, ସେଇ ଗାଁ ଭିତରେ ଯାଇକି ରିଟର୍ଣ୍ଣ କରାହେଉଛି। ଏଇଟା ତାଙ୍କର ବାଡ଼ି ବଗିଚା, ଦିଆଡ଼େ ବନ୍ଦ କରାହେଇଛି। ଆମେ ତାପରେ ପାହାଡ଼ ତଳେ ଏଇଭଳିଆ କିଛି ଗାଁ ଅଛି ଆଉ ଗାଁର ରାସ୍ତା ଏଇଟା। ଆଉ ଏଇଭଳିଆ ଇଏ ହେଲା ପାହାଡ଼। ଏମାନେ ସବୁ ଗାଁ ଲୋକ ଏଇ ପାହାଡ଼କୁ ମ୍ୟାକ୍ସିମମ୍ ଡିପେଣ୍ଡ କରନ୍ତି। ତ ବର୍ତ୍ତମାନ ଆମ ଟ୍ରାକିଂ ଅଲମୋଷ୍ଟ ଖତମ। ଆଉ ଏପଟେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା, ଗାଈ ଫାଇ ଚରୁଛନ୍ତି। ତ ଟାଇମ୍ ହେଇଛି 10ଟା, 10ଟା, ଏକ୍ଜାକ୍ଟଲି 10ଟା ହେଇଛି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଯଦି ମୋର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ ବାଏ।